Guys, welcome back to my channel. ତ ଏବେ ମୁଁ ଡେଲି ଭଳିଆ ଲାଇବ୍ରେରୀ ତ ଯାଉଛି, ବାକି ପଢ଼ିବାକୁ ତ ସେମିତି ଖାସ୍ କିଛି ଇଚ୍ଛା ନାହିଁ। ଯାଉଛି ଏବେ ଦେଖିବି କିଛି, ସେ କ୍ୱେଶ୍ଚନ୍ ଆନ୍ସର୍ ହିଁ ଦେଖୁଛି ମୁଁ, ମାନେ ଥିଓରି ଏବେ ବନ୍ଦ କରିଦେଇଛି। କେମିଷ୍ଟ୍ରିର ଟିକେ ଦେଖୁଛି, ବାକି ବାୟୋର ତ ଥିଓରି ପୁରା ବନ୍ଦ କରିଦେଇଛି। ଏବେ ଚାଲିଲି, ଭିଡ଼ିଓ ଗୋଟେ ଏଡ଼ିଟ୍ କରି ପୋଷ୍ଟ କରିବି, କ୍ଲିପ୍ ଖାଲି ଆଡ଼୍ କରିଦେବି, ଭିଡ଼ିଓ ଗୋଟେ ଏଡ଼ିଟ୍ କରିକି ପୋଷ୍ଟ କରିବି, ଦେନ୍ ପଢ଼ା। ଗାଇସ୍, ମୁଁ ଏବେ ଖାଇବାକୁ ଆସିଛି। ଆଉ ଆପଣ ଯଦି ଭାବୁଥିବେ ଇଣ୍ଟ୍ରୋରେ ଚୁଟି ଛାଡ଼ି ଯାଇଥିଲା, ଏବେ ବେଣୀ କାହିଁ, କେମିତି ଦେଖେଇବି, ବେଣୀ କାହିଁ କରିଛି, ତାହେଲେ ମୁଁ ମଝିରେ ପଳେଇଥିଲି ମୋ ସାଙ୍ଗ ପାଖକୁ। ମଝିରେ ପଳେଇଥିଲି ମୋ ସାଙ୍ଗ ପାଖକୁ, ସେଠି ବେଣୀ କରିକି ଆସିଛି। କାହିଁ ନଟଙ୍କି କରୁଛୁ? ଆଉ ପୁଣି ଇଭିନିଂରେ ମୋତେ ଯିବାର ଅଛି, କିଛି ଜଣ ସାଙ୍ଗ ଆସିବେ ମୋର, ତାଙ୍କ ଦେଖା କରିବି। ଧୀରେ ଧୀରେ ଧିମେଇ ଧିମେଇ ଚାଲିଛି ମୋର ପଢ଼ାପଢ଼ି। ମୁଁ ଚାଲିଲି, ଏବେ ଟିକେ ରୋଷେଇ କରିବି। ରୋଷେଇ ମାନେ ଭାତ ଆଳୁ ସିଝା, କାହିଁକିନା ଗ୍ୟାସ୍ର ସର୍ଟେଜ୍, ସେଥିପାଇଁ ଭାତ ଆଳୁ ସିଝା, ଟମାଟୋ ଫମାଟୋ ଦଳି ଦେଇ ସେମିତି ଖାଇଦେବି। ଏବେ ମୁଁ ଚାଲିକି ଆଇଛି, ରୋଷେଇ କରିବି। ଟାଟା। ଶସ୍ତା ସୁବିଧା ବାଲା ଖାଇବା, ବଡ଼ିଚୁରା, ଆଳୁ, ବୁଟ ତରକାରୀ, ଭାତ। ଗାଇସ୍, ମୋର ଏବେ ଫୋନ୍ରେ 4% ଚାର୍ଜ, ତ ମୁଁ ସେଥିପାଇଁ ମୋର ଏବେ ଡଟ୍ ଆଣ୍ଡ କିର ଆସିଛି ଲିପ୍ ବାମ୍, ଏବେ ଲଗେଇଛି। ଏଇଟା ଫେସ୍ ୱାଶ୍ ଆଉ ମଇଶ୍ଚରାଇଜର୍। ମୁଁ ଆସିଲେ ଦେଖେଇବି ହେଲା। ରାତିରେ ଆସିଲେ ଲାଇବ୍ରେରୀରୁ। ଆଉ ଏ କଚରା ନେଇକି ଯାଉଛି, कचरा कचरा लेके जा रही है वो फेंकने। टाटा। ଗାଇସ୍, ଏବେ 4:30 ବାଜିଛି। ଲାଇବ୍ରେରୀରୁ ଆସିଲି। ସେପଟେ ଅଙ୍କଲ ମୋତେ ପୁରା ଅନଉଛନ୍ତି କ'ଣ କରୁଛୁ ବୋଲି। ତ ମୁଁ ଲାଇବ୍ରେରୀରୁ ଆସିଲି, ଯିବି ଟିକେ ସାଙ୍ଗମାନଙ୍କ ସହିତ ଶହୀଦ ନଗର, ନୂଆ ଯେଉଁ କ୍ୟାଫେଟା ଖୋଲିଛି ସେଇଠିକି ଯିବୁ ଆମମାନେ, କାହିଁକିନା ଆମମାନଙ୍କ ଭିତରୁ ଜଣଙ୍କର ଅଛି ମ୍ୟାରେଜ୍ ନେକ୍ସଟ ମନ୍ଥରେ। ପ୍ଲାନ୍ ତ ଥିଲା ପୁରୀ ଯାଇକି ଗୋଟେ ଦିନ ଷ୍ଟେ କରିବାକୁ, ବାକି ଆମ ଭିତରୁ ଜଣେ ଡକ୍ଟର ବି ଅଛି ଗାଇସ୍, ତ ତାକୁ ଛୁଟି ମିଳିଲାନି। ସେଥିପାଇଁ ଆମମାନେ ଯିବୁ ଏବେ ଖାଲି। ମେସେଜ୍ ଆସିଲା, ଡିଷ୍ଟ୍ରାକ୍ଟ ହେଇଗଲି। ହଁ, ଏବେ ଖାଲି ଯିବୁ, ଯାଇକି ଟିକେ କ'ଣ ଟିକେ ଡିନର୍ କରିକି ଆସିବୁ, ଏତିକି ହିଁ ବାସ୍। ମୁଁ ଚାଲିଲି, ସାମ୍ପୁ ତ କରିଦେଇଥିଲି, ଆଉ କିଛି ନାହିଁ। ବାହାରିକି ରେଡ଼ି ହେଇକି ଯିବି, 5ଟା ବେଳେ କହିଛନ୍ତି। ଆଉ ମୋର ତ ଜାଣିଛନ୍ତି ଆଦତ, 5ଟା କହିଥିବ ମାନେ 5ଟାରେ ରେଡ଼ି ହେଇଥିବି। ତ ମୁଁ ଚାଲିଲି, ଟାଟା। ସନ୍ଧ୍ୟା ହେଇଛି, ଆମେ ଏବେ ଯାଉଛୁ ଟିକେ ଡିନର୍ ପାଇଁ ଯିବୁ। ଯେମିତିକି ଦେଖିପାରୁଥିବେ, ମୋର ଆଜ୍ ୟୁଜୁଆଲ୍ ଲିପଷ୍ଟିକ୍ ଟିକେ ଲଗେଇକି ବାହାରି ଯାଇଛି। ତ ଏବେ ମୁଁ ଯାଉଛି, ସେମାନେ ଆସିଥିବେ ତଳକୁ। ତଳକୁ ନାହିଁ, ସେ ଜଣେ ଲୋକେସନ୍ ଜାଣିପାରିଲାନି। ମୁଁ ତାକୁ ଏଇଠି ଗୋଟେ ଅଛି, ଓଡ଼ିଆନୀ ଅଛି ଗୋଟେ ହୋଟେଲ, ମୁଁ ତାକୁ ସେଇଠି ଅଟକିବାକୁ କହିଛି। ତ ମୁଁ ଯାଉଛି। ଆଉ ମୋ ଆଉଟଫିଟ୍ ବ୍ଲୁ ଜିନ୍ସ ଗୋଟେ ଆଉ ହ୍ୱାଇଟ୍ ଟପ୍। ମୁଁ ଆସୁଛି ଗାଇସ୍। ଆଜି ଶନିବାର, ମୁଁ ଆଜି ସକାଳେ ବି ମନ୍ଦିର ଯାଇନି ଆଉ ସନ୍ଧ୍ୟାରେ ବି ଯାଇପାରିବିନି। ସରି ସରି, ହେଲେ ନେଇଯାଆନ୍ତେନି।
ଜଲ୍ଦି ଉଠା, ଭିଡ଼ିଓ କରୁଛୁ ନା?
ହଁ, ଆଉ କ'ଣ, ଫଟୋ ଉଠଉନି ବେ, ଭିଡ଼ିଓ କରୁଛି।
Welcome to my channel.
ଇଏ ସେଟା ସରିଛି, ଏଇଟା ବ୍ଲଗ ମଝିରେ ଆଡ୍ କରିବି। ଆମକୁ କ୍ୟାଫେ ମିଳୁନି ବୋଲି।
କ୍ୟାଫେ ମିଳୁନି, ଗ୍ୟାସ୍ ପାଇଁ ବନ୍ଦ ହେଇଯାଇଛି।
ଗ୍ୟାସ୍ ପାଇଁ ବନ୍ଦ ହେଇଯାଇଛି। ଓପନ୍ ଦେଖାଉଛି, ବାକି ଆସିକି ଏଠି ଦେଖିଲେ ବନ୍ଦ ଅଛି। ଓ, ଆସିଗଲା ଗାଇସ୍। ଗାଇସ୍, ପୁରା ଆମକୁ କ୍ୟାଫେ ମିଳୁନି, କଷ୍ଟ କରି କରି ଖୋଜି ଖୋଜି ଆସୁଛୁ। ଆମେ ଦୁଇ ଜଣ ସ୍କୁଟିରେ ଆସିକି ଯେଉଁ ଟାଇମ୍ରେ ପହଞ୍ଚିଲୁ, ଏ ଦୁଇ ଜଣ ଚାଲି ଚାଲି ଆସିକି ସେମ୍ ଟାଇମ୍ରେ।
अबे, ये गूगल मैप କହିବାରେ ଭାରି ମୁସ୍କିଲ।
ଏ ରହ, ଏଇଟା ପୁରା ଏଇଟା ୟୁଟ୍ୟୁବରେ ବେଜତି ହେଇଯିବ ମୋର ଗୁଗଲ ମ୍ୟାପ୍ କହିବାରେ ଭାରି।
ଫାଇନାଲି ଆମେ ସେ ଏବେ ମୁଁ ମୋ ବ୍ଲଗ୍ ପାଇଁ ବନାଉଛି। ଫାଇନାଲି ଆମେ ୱାଇଫି କ୍ୟାଫେ ଆସିଲୁ। ତାର ଇଣ୍ଟେରିୟର ଅଛି। ମୁଁ ତାର କ୍ଲିପ୍ ନେବାକୁ ଚାହୁଁଛି, ବାକି ସେ ସେପଟେ ଉଠେଇ ନେଇଗଲା। ସେଇ ଦୁଇ ଜଣଙ୍କୁ ଦେଖେଇ ଦିଏ ଟିକେ। ଫଟୋ ଚକରରେ ଛୁଆ ଖାଇବା ପିଇବା ଛାଡ଼ିକି ଯାଇକି ସେଠି ବସିଛନ୍ତି।
ମାନେ ମୁଁ ଖାଲି
ଫଟୋ ନାହିଁ ବେ, ମୁଁ ନେଉଛି।
ଯିଏ ଯାଉ।
ଆମକୁ ଚକୋଲେଟ୍ ମିଳିଗଲା, ଜେନୁ ଆଣି ଦେଇଛି ଆମ ପାଇଁ। ମୋ ନିଜ ମୁହଁଟା ବୁଲେଇକି ଦେଖେଇଦେବି। ଆଉ ଯିଏ ଦେଇଛି। ଖରାପ ଖାଇବା ଖାଇବା ପରେ ଆମେ ନିଜ ପାଟି ଠିକ୍ କରିବା ପାଇଁ
ଇଏ ଖାଲି ଆମରି ଆଗରେ କହୁଛି।
କ'ଣ ଆମେ ପାଟି ଠିକ୍ କରିବା ପାଇଁ ଆସିଛୁ ନଟି ମୋମୋ। ଦେଖା ହଉନି, କିନ୍ତୁ ମୁଁ ପରେ ଫୋକସ୍ କରିକି ଦେଖେଇଦେବି। ହଁ ଗାଇସ୍, ଏବେ 10ଟା ବାଜିଲାଣି। ଆମ ସାଙ୍ଗ ମୋତେ ରୋଜ୍ ଦେଇଛି, ଚକୋଲେଟ୍ ବି ଅଛି, ପକେଟରେ ଅଛି। ତ ଆକ୍ଚୁଆଲି 11 ବର୍ଷ ପରେ ଆମେ ଚାରିଜଣ ଯାକ ସାଙ୍ଗ ହେଇକି ଟିକେ ଦେଖା ହେଲା। ନହେଲେ ଏମିତି ଦୁଇ ଦୁଇ ଜଣ, ତିନି ତିନି ଜଣ ତ ଦେଖା କରୁଥିଲୁ, ଚାରି ଜଣ କେବେ ଦେଖା ହେଇପାରୁନଥିଲା। ଫାଇନାଲି ଦେଖା ହେଲା। ଆଉ ଜଣଙ୍କର ମ୍ୟାରେଜ୍ ହେଇଯିବ, ତ ପୁଣି କେବେ 10-15 ବର୍ଷ ପରେ ଦେଖା ହେବ ଠିକ୍ ଠିକ୍ ନାହିଁ। ମୁଁ ଚାଲିଲି ଏବେ ଡ୍ରେସ୍ ଚେଞ୍ଜ କରି ତୁରନ୍ତ ମୁଁ ଏଠିକାର ସାଙ୍ଗକୁ ଟିକେ ଦେଖା କରିବି, ଦେନ୍ ଶୋଇବି। କାଲି ସଣ୍ଡେ ଅଛି। ହାଏ, ଥକିଗଲି ଆଜି ପୁରା। ସନ୍ଧ୍ୟାରୁ ଯାଇଛି, 5ଟାରୁ, 5, 5:30ରୁ। ଓକେ, ଟାଟା। ଗାଇସ୍, ସଣ୍ଡେ ଥିଲା, କାଲି ଟିକେ ବୁଲାବୁଲି କରିକି ଆସିଥିଲି ସାଙ୍ଗମାନଙ୍କ ସହିତ। କାଲି ଭିଡ଼ିଓରେ ଦେଖିବେ। ତ ଗୋଟେ ସାଙ୍ଗର ମ୍ୟାରେଜ୍ ଅଛି, ଟିକେ ବୁଲାବୁଲି କରିକି ଆସିଥିଲି। ଭାବିଲି କି ଆଜି ଟିକେ ସଫାସଫି କରିଦେବା ରୁମ୍, ବେଡ଼ସିଟ୍ ବଗେରା ଚେଞ୍ଜ କରିବାର ଥିଲା। ରୋଷେଇ କରିଦେଲି। ତାପରେ ମୋର ସନସ୍କ୍ରିନ୍ ସରିଗଲାଣି, ମଗେଇଛି, ଆସିନି। ମୋ ପାଖରେ ଆଉ ଗୋଟେ ଥିଲା। ତ ଗାଇଜ୍, ଟିକେ ବ୍ରେକ୍ ନିଅନ୍ତୁ। ମୋ ପାଖରେ ଆଉ ଗୋଟେ ଥିଲା, ମୁଁ ବାହାର କରେ, ମୁଁ ଭୁଲି ଯାଇଥିଲି ସେଟା। ତାପରେ ବି ଲୋଭ ଦେଖନ୍ତୁ ମଣିଷର, ଏବେ buy one get one sale ଚାଲିଛି ବୋଲି ପୁଣି ଦୁଇଟା ମଗେଇ ଦେଇଛି। ଶସ୍ତାରେ କେମିତି ଜିନିଷ ମିଳିପାରିବ? ଗୋଟେ ମିନିଟ୍। ତ ଭାବିଲି ଟିକେ ରୁମ୍ ସଫାସଫି କରିଦେବି। ସଫାସଫି କରି ଖାଇସାରିଲି। ଏବେ ମୋତେ ଲାଗୁଛି ନିଦ। ମାନେ ମଣିଷ, ତଥାପି ସେଥିପାଇଁ ଭାବିଲି ନାଇଁ, ଉଠିକି ବାହାରି ଯିବା। ଏବେ ମୁଁ ଯିବି ଲାଇବ୍ରେରୀ, କାହିଁକି ନା ପାଠ ଆଜି ସକାଳୁ କିଛି ପଢ଼ା ହେଇନି। ସଫାସଫି, ରୁମ୍ ସଫା କଲି, ଡ୍ରେସ୍ ସଫା କଲି, ଆଉ କିଛି ପଢ଼ା ହେଇନି। ସେଥିପାଇଁ ଏବେ ଯିବି ଲାଇବ୍ରେରୀ। ଆଉ ଆଜି ଟିକେ ଶୋଇଲି ବି ଠିକ୍ସେ, କାହିଁକିନା ନିଦ କମ୍ପ୍ଲିଟ୍ ନହେଲା ବେଳକୁ ଅଜୀବ ଲାଗୁଛି। ଏବେ ମୁଁ କ୍ୟାମେରାକୁ ମିରର୍ ବନେଇ ନିଜର କାମ କରୁଛି। ବାସ୍, ସନସ୍କ୍ରିନ୍ ଲଗାଇଦେଲି। ତାପରେ ଏଇଟା ମୁଁ ଆକ୍ଚୁଆଲି କାଲି ଗୋଟେ ନୂଆଟା, ମୁଁ ତ ଆଗରୁ ସେ ଆଉ ଗୋଟେ ଲିପ୍ ବାମ୍, ସେଇଟା ବି ଏବେ ଖୋଲିନି, ମୁଁ ଦେଖେଇ ଦେଉଛି। ତ ମୁଁ ଫେସ୍ ୱାଶ୍ ଆଣିଲି, ସେଇଟା ବି ଡଟ୍ ଆଣ୍ଡ କିରେ ୟୁଜ୍ କରେ। ଏମିତି କିଛି ଗୋଟେ କରିକି ଇନଫ୍ଲୁଏନ୍ସର୍ ମାନେ ଦେଖାନ୍ତି। ତାମାନେ କ'ଣ କହୁଛୁ କ୍ୟାମେରା, ମୁଁ ଇନଫ୍ଲୁଏନ୍ସର୍ ବନିପାରିବିନି? ହଁ, ତ ଏଇଟା ଫେସ୍ ୱାଶ୍ ମୁଁ ଏଇଟା ୟୁଜ୍ କରେ। ଏଇଟା ଆଣିଲି ଯେଉଁଟା ମୁଁ ରେଗୁଲାର ଲିପ୍ ବାମ୍ ୟୁଜ୍ କରେ, ଚେରି ବାଲା, ସେଇଟା ଆଣିଲି। ପ୍ଲସ୍ ଏଇଟା ଗୋଟେ ଆଣିଲି। ଏଇଟା କାହାର? ସେଇ SPF ବାଲା ହିଁ କିଛି ଗୋଟେ ହେଇଥିବ, ଆଉ ଦେଖିଦେଉଛି ଟିକେ ଗାଇସ୍। ବେରି କ୍ରମ୍ବଲ୍, ଏଇଟା ବେରି କ୍ରମ୍ବଲ୍ ବାଲା। ପ୍ଲସ୍ ତା ସହ ମୋତେ ଗୋଟେ ମିଳିଲା ମୁକ୍ତର ମଇଶ୍ଚରାଇଜର୍। ଏତିକି ଜିନିଷ ମୁଁ ଏବେ ମୋର ଏବେ ଆସିଛି, ସନସ୍କ୍ରିନ୍ଟା ଆସିନି। ଏଇଟା ବି ଟିଣ୍ଟେଡ଼୍ ବାଲାଟା ହିଁ ଅଛି। ହେଇଗଲା।
ହେଇଗଲା କି ନାହିଁ କୁହନ୍ତୁ ଗାଇସ୍। ତ ମୁଁ ଯେଉଁ କହିଥିଲି ବନେଇବା ପାଇଁ ଏସ୍ଏସ୍ବିର କୋଶ୍ଚେନ୍ ଆନାଲିସିସ୍, କାଲି ଆକ୍ଚୁଆଲି ଆମର ଗୋଟେ ସାଙ୍ଗର ମ୍ୟାରେଜ୍ ଅଛି ହେଲା, ତ ସେଥିପାଇଁ ଆମେ ଯାଇଥିଲୁ ଟିକେ। ଯେହେତୁ ତାଙ୍କ ଭିତରୁ ଜଣେ ସାଙ୍ଗ ରହୁଛି କୋରାପୁଟରେ, ଆଉ ଜଣେ ଏଠି ରହୁଛି ହିଁ, ସେ OPSC ପାଇଁ ପ୍ରିପେୟାର କରୁଛି। ତାର ବି ଏଥର ମୋରି ଭଳିଆ ଅବସ୍ଥା ହେଇଯାଇଥିଲା, ପୁରା ଯାଇକି ଇଣ୍ଟରଭ୍ୟୁରୁ କଟିଛି। ତ ସେଥିପାଇଁ ଆମେମାନେ ଏକାଥରେ, କାହିଁକିନା କାଲି 11 ବର୍ଷ ପରେ ଆମେମାନେ ପୁରା ଚାରି ଜଣ ଏକାଠି ହେଲୁ। ଏମିତି ତିନି ଜଣ ଦୁଇ ଜଣ ହେଇଯାଏ କେବେ କେବେ, କିନ୍ତୁ ଚାରି ଜଣ ଏମିତି ଏକାଠି ହେଲୁ। ସେଥିପାଇଁ ଟିକେ ଆମେମାନେ ବହୁତ ଟାଇମ୍ ରହିଗଲୁ। ପୁରା 10ଟାରେ ରୁମ୍ ଆସିଲି କାଲି ମୁଁ। ଦେନ୍ ଆଉ ମୁଁ କୋଶ୍ଚିନ୍ ଦେଖିନି ଆକ୍ଚୁଆଲି, ଆଜି ଗଲେ ଦେଖିବି। ନେକ୍ସଟ ବାଲା ଭିଡ଼ିଓରେ ଏଇଟା ମୁଁ ସେମିତି ପକାଇଦେବି, ନେକ୍ସଟ ବାଲା ଭିଡ଼ିଓରେ ଇଏ କରିବି। ପ୍ଲସ୍ ସେତିକି ହିଁ ବାସ୍, ଆଉ କିଛି ନାହିଁ। ମୁଁ ଏବେ ଯାଉଛି ପଢ଼ିବା ପାଇଁ। ଆଉ ଜେଟି ପାଇଁ ଏବେ ପୁଣି ସବୁ ଯେଉଁ ପଚାରୁଛନ୍ତି, ରେଗୁଲାର ହେଇଗଲା, ମୁଁ ପ୍ରିପେୟାର କରିବି କି ନାହିଁ। OTET ଅଛି, OTET ପାଇଁ ହିଁ ପଢ଼ିବି। ତ ଅବଭିୟସଲି OTET ପାଇଁ ପଢ଼ିଲେ ଜେଟି ପାଇଁ ବି ହେଇଯିବ ମୋର, ସମସ୍ତଙ୍କର ହେଇଯିବ। କିଛିଟା ହିଁ ଖାଲି ଆଉ ରହିବ ଏକ୍ସଟ୍ରା GS, computer. ହଁ, ବାକି ତ ସିଲେବସ୍ OTET ସହିତ ହିଁ ସେମ୍। ତ ହଁ, ସେଇଟା ମୋର ମେମୋରି ଫୁଲ୍ ହେଇଯିବ, ମୁଁ ଟିକେ ପଜ୍ କରିକି ଆଉ। ହଁ, ତ OTET ପାଇଁ ଯେହେତୁ ମୁଁ ପ୍ରିପେୟାର ଏଥର କରିବି, କାହିଁକିନା 90 ନାହିଁ, ତ ସେଇଟା ପାଇଁ। ଓ ଭାଇ ସାହାବ, ମୁଁ କହୁଛି ଗରମ କାହିଁ ଲାଗୁଛି, ମୁଁ ଫ୍ୟାନ୍ ଅନ୍ କରିନି। ମାନେ ମୁଁ ସେବେଠୁ ରୁମ୍ ସଫା କଲି, ତାପରେ ଖାଇବା ବନେଇ ଖାଇସାରିଲିଣି, ମୁଁ ଫ୍ୟାନ୍ ଅନ୍ କରିନି। ଦେଖିପାରୁଥିବେ କେଉଁ ଭଳିଆ ଭୁଲକ୍କଡ଼ ମୁଁ। ଆଉ ସେତିକି ହିଁ, କିଛି ନାହିଁ। ଚାଲିଲି ମୁଁ ଲାଇବ୍ରେରୀ, ଟାଟା। ଆଉ ଯାହା ବାକି ମୁଁ ଆସିଲେ କହିବି, ଟାଟା। ଫାଇନାଲି 1:30 ବାଜିଛି ଆଉ ମୁଁ ଚାଲିଲି ଲାଇବ୍ରେରୀ। ଭାବୁଥିବେ ଦିନକୁ ଦିନ ଏ 7:30ରେ ଯିବା ଛୁଆ ଏବେ 1:30 ହେଇଗଲାଣି। ଓକେ, ଟାଟା। ମୁଁ ଯାହା ପଢ଼ିଲି ଯାଇକି ସେଠି ଦେଖେଇବି। ଆଉ ସେମିତି କିଛି ଖାସ୍ କହିବାକୁ ନାହିଁ, କାହିଁକିନା କିଛି ତ ନୋଟିଫିକେସନ୍ ଆସୁନି, ଆଉ କିଛି ଅପଡ଼େଟ୍ ବି ମୋ ପାଖରେ ନାହିଁ। ତ ଟାଟା। ଗାଇସ୍, ଏବେ ସବୁ ଖାଇବାକୁ ଯାଇଛନ୍ତି, ଲାଇବ୍ରେରୀରେ କେହି ନାହାନ୍ତି ହେଲା। ତ ମୁଁ ଭାବୁଛି ଯେହେତୁ ମୋ ପାଖରେ ଆଉ ଗୋଟେ ଫୋନ୍ ଅଛି, ମୁଁ ଏବେ କୋଶ୍ଚିନ୍ ଗୁଡ଼ା ଲେଖିଦେବି, ଆଇଦର ବଟନୀର ନହେଲେ ଜୁଲୋଜିର, ଠିକ୍ ଅଛି। ଦେନ୍ ଯଦି ପସିବଲ୍ ହେଲା ରାତିରେ ଗୋଟେ at least botany zoology analysis କରିଦେବି, ଠିକ୍ ଅଛି। ଟାଟା। ତ ମୁଁ ସମସ୍ତଙ୍କୁ କହିଥିଲି, ଭିଡ଼ିଓରେ କହିଥିଲି, SSB TGTର କୋଶ୍ଚେନ୍ ଆନାଲିସିସ୍ ବାଲା ଯେମିତି ଜେଟିର କରୁଥିଲି କେଉଁଠି କ'ଣ। ତ ମୋତେ ଆକ୍ଚୁଆଲି ଟାଇମ୍ ହେଲାନି, ସଣ୍ଡେ ଥିଲା, ତ ମୋତେ ସଫା କରିବାର ଥିଲା, ଢେର ସାରା ରୁମ୍ ସଫା କରିବାର ଥିଲା, ପ୍ଲସ୍ ବାକି ସବୁ କାମ ଥିଲା। ଦେନ୍ ଲାଇବ୍ରେରୀ ଗଲି, ମୁଁ କୋଶ୍ଚେନ୍ କିଛି ଦେଖିଛି। କୋଶ୍ଚେନ୍ ତ ମୁଁ ଆଜି ଡିସ୍କସନ୍ କରିପାରୁନି ଆନାଲିସିସ୍ର, ତ ମୁଁ ସଜେଷ୍ଟ କରିବି ନିଜେ ଟ୍ରାଏ କରନ୍ତୁ। ମୁଁ ଦେଖେଇବି, ନେକ୍ସଟ ବାଲା ଭିଡ଼ିଓରେ ଦେଖେଇବି ବଟନୀ ୟା ଫିର୍ ଜୁଲୋଜି। ଜୁଲୋଜିର ମୁଁ କହିବି ନିଜେ ଟ୍ରାଏ କରନ୍ତୁ, କାହିଁକି ନା କୋଶ୍ଚେନ୍ଟା ଦେଖିବା ଚକ୍କରରେ ସେ ପୋର୍ସନ୍ ପଢ଼ିଦେବେ, ତ ଫାଇଦା ହେବ। ଯାହାକୁ ବି ଏବେ ପଢ଼ିବାକୁ ଇଚ୍ଛା ଲାଗୁନଥିଲା କହୁଥିଲେ, ଏମିତି କରନ୍ତୁ। ଆଉ ତ ସେମିତି କିଛି ନାହିଁ, ନେକ୍ସଟ ଦେଖିବା କ'ଣ ଚାଲିଛି କ'ଣ ନାହିଁ। ମୁଁ ଏଇଟା ବାସ୍ ଖାଲି ଏମିତି ଅପଲୋଡ଼ କରିଦେବି, କାହିଁକିନା ସେମାନଙ୍କ ସହ ବୁଲାବୁଲିର ଟିକେ କ୍ଲିପ୍ ଅଛି, ପ୍ଲସ୍ ଇଏ ସିଏ ସିଏ ସବୁ ମିଶେଇକି ଗୋଟେ ପୋଷ୍ଟ କରିଦେବି। ଆଉ ମୋର ମୁଣ୍ଡ ବିନ୍ଧା ହେଉଛି, ଗ୍ୟାସ୍ ହେଇଯାଉଛି ଗାଇସ୍। ମୁଁ ଆଜି ଯାଇକି ଭରପୁର ଫ୍ରୁଟ୍ସ ଆଣିକି ଆସିଛି ଆଇଡ଼ିରୁ। ଏବେ ମୁଁ କିଛି ଦିନ ବସି ଫ୍ରୁଟ୍ସ ଖାଇବି। ବାହାରୁ ଖାଇ ଖାଇ ଅବସ୍ଥା ଟାଇଟ୍ ହେଇଗଲାଣି ଏକରେ। ଦୁଇରେ ଲିଟରାଲି ଆମେ କଞ୍ଜୁସି କରୁଛୁ ଗ୍ୟାସ୍ ଚକ୍କରରେ, କାହିଁକିନା ଏମିତି ନୁହଁ କି ଗ୍ୟାସ୍ ପ୍ରାଇସ୍ ତ 250 ଅଛି, ସେ ଅଲଗା କଥା। ଗ୍ୟାସ୍ ମାନେ ନେଇକି ଯିବାକୁ ପଡ଼ୁଛି ଆଇଡ଼ି, ସେତିକି ବାଟରୁ ଭରି ଭରି ଆଣିବ, ଆଉ ସେ ବି ଖୋଜି ଖୋଜି ଅଲଗା ଅଲଗା ଦୋକାନରେ। ତ ମୋର ସ୍ପେସ୍ ନାହିଁ କହୁ କହୁ ମୋ ଫୋନ୍ କହିଲା, ବ୍ୟାଗ୍ ବ୍ୟାଗ୍ ବହୁତ ଗପି ଦେଲୁଣି, ଏବେ ଯା, ଷ୍ଟୋରେଜ୍ ଫୁଲ୍ ହେଇଗଲା। ମୁଁ ଯାଇକି ଏବେ ପୁଣି କିଛିଟା ଭିଡ଼ିଓ ଡିଲିଟ୍ କରିକି ଆସିଲି।
କମ୍, ସେଇଟା ହିଁ କହୁଥିଲି। ଟାଟା। ଆଜି ପ୍ଲିଜ୍ ଏଇ ବାଲା ଭିଡ଼ିଓ ଟିକେ ମ୍ୟାନେଜ୍ କରିନେବେ। ଲିଟରାଲି କିଛି ମୁଁ ଷ୍ଟଡି ରିଲେଟେଡ଼୍ କହିନି, ବାସ୍ ଖାଲି ଜେଟି ପ୍ରିପାରେସନ୍ କରୁଛି କି SSB ଆଉ କେମିତି କ'ଣ, ସେଇଟା ଯାହା ଟିକେ କହିଛି, ଆଉ କିଛି କହିନି କିଛି। ତ ନ ଦେଖିବେ ଯଦି ବି ଚଳିବ, ସ୍କିପ୍ କରିଦେବେ। ଚାଲିଲି, ଟାଟା।